ବୋଉ, ତୁ ଏମିତି କଣ ମୁହଁଟା କରିଛୁ ତ? ଟିକେ ତୁ ମୁହଁ କଲେ ଆମକୁ ତ ଭଲ ଲାଗୁନି। ତୁ ଏମିତି ମୁହଁ କରୁଛୁ, ଆମକୁ ତ ଭଲ ଲାଗୁନି। ତୁ ଏମିତି ମୁହଁ କହନି ଲୋ।
କେମିତି ମୁହଁ କରିଛି ସେ?
ଏମିତି ବା।
ଭଲ ଦେଖାଉନି ମୁହଁ?
ନା, ଝଡ଼ିଗଲା।
ମୋ ବେକ ଅକା ହେଇଯାଇଛି ତ, ମତେ ଭଲ।
ନା, ମେଡିକାଲ ଯାଉନୁ।
ମେଡିକାଲ କେମିତି ଯିବି? ଡକ୍ଟର ଆସିନାହାନ୍ତି, କାଲି ଆସିବେ।
ଯିବୁ କାଲି ନୁହେଁ?
ମତେ କାଲିଠୁ ଖାଲି କହୁଛି, ତୁ ଏମିତି କିଛି ମୁହଁ କରନା, ତୁ ଏମିତି ମୁହଁ କଲେ ମତେ ଭଲ ଲାଗୁନି, ଆଉ ତୁ ହସେ, ତୁ ମନ ଦୁଃଖ କଲେ ଆମକୁ ଭଲ ଲାଗୁନି। ଖାଲି ଏମିତି ହଉଛନ୍ତି ସମସ୍ତେ। କ'ଣ ହେଇଟା ପାଟିରେ କାମୁଡୁଛୁ? ଆଉ କ'ଣ କହୁଛୁ ସାହେବ? ସାହେବରେ?
ହୁଁ।
ଆଉ କ'ଣ କହୁଛୁ?
ଆଉ କିଛି ନୁହେଁ। ଏଇଟା ଦିନେ ମୁହଁ କହିବୁନି, ସମସ୍ତେ କଣ କହିବେ?
କ'ଣ କହିବେ?
କଣ ଏଠି କଣ ମୁହଁ କରୁଛ?
ମୋ ମନ ମୋ ମନ ଭଲ ରହୁନି।
ଖରାପ ଭାବିବନି। ହଉ।
ମୋ ମନ ଭଲ ରହୁନି, ମୋ ଦେହ ଭଲ ରହୁନି।
ହଉ, ଏଇଠି ତ।
ଗୋଟେ ପିଲା ଡ୍ରାଇ ଫ୍ରୁଟ୍ସ ବତୁରଉଛି ମେଞ୍ଚାଟେ।
ଆଉ ତୁ ଖାଇବୁ, ତୋ ଦେହରେ ତୋ ଦେହରେ ପ୍ରୋଟିନ ହବ।
ଆରେ ମୁଁ ଖାଇବି। ଅଖରୋଟଟା ଏତେ ବତୁର, ଅଖରୋଟଟା ମୁଁ ଏତେ ଖାଇବିନି, ଏରା ମତେ ଭଲ ଲାଗୁନି। ଆରେ ଘଣ୍ଟେ ଦିଟା ଲେଖା ବତୁରେଇ ବତୁରେଇ ଏତେ ଖାଇଲା ବେଳକୁ ମତେ ବାନ୍ତି ମୋଡୁଛି।
ଖାଉନୁ ତ, କେତେ ଖାଉଛୁ ଦେଖିଆନି।
ମୁଁ କେତେ କଣ ଖାଇବି ଆଉ? ଲୋଭରେ ତ ଖାଇବାକୁ ପଡିବ, ଫୋପାଡ଼ିବି କଣ? ତମେ କେହି ଖାଇବନି ଏରାକ।
ନା।
ଆଉ ଆରେ ଖାଇପାରିଲେ ହବ ନା, ମୁଁ ତ ବେକ କଣ ହଉଛି।
ତୁ ଖାଉନୁ ନିଜେ।
ଆଉ ମୁଁ ଖାଉଛି, ମତେ ଏରା ଅସୁକିଆ ମାଡୁଛି। ଖା।
ଏ ବୋଉ, ଖାଇବ।
ଆଉ ଖାଆଙ୍କୁ।
ଗାଡି ଆଣିଦେବି।
ବୋଉ, ତୁ ଖାଉନୁ।
କାଜୁ ନଉନୁ।
ବୋଉ।
କାଜୁ ଖାଇବୁନୁ?
ବୋଉ, ଖାଉନୁ। ବୋଉ, ତୁ ଖାଉନୁ। ବୋଉ, ତୁ ଖାଉନୁ। ବୋଉଲ, ତୁ ଖାଉନୁ।
ବାନ୍ତି ମଡୁଛୁ, ଖାଇପାରିବିନି ଏରା, ଫୋପାଡ଼ି ଦେବି।
ନାଇଁ, ପୋପାନି, ତାଇ ବିଛି ହବ, ତାଇ ବିଛି ହବ ବା।
ଆରେ କାଲିଠୁ ବତୁରେଇବୁନୁ ହେରା ଏତେ ଅଯଥା ସବୁଦିନ ମୁଁ ଫୋପାଡୁଛି। ମୁଁ ଖାଇବିନି, ମତେ ବାନ୍ତି ମଡୁଛି। ଡ୍ରାଇ ଫ୍ରୁଟ୍ସ ଗୁଡ଼ାକ ଅଛି, ମୁଁ ବତୁରି ଗଲା ପରେ ମତେ ଏମିତି କଣ ଲାଗୁଛି। ଶୁଖିଲାରେ ଖାଇଦେବି, ଯାହା ହଉଛି ହଉ। ସବୁ କଲ ବଲ ହେଇଗଲାଣି ଟୋଟାଲ ପୁରା। ବାପା ବାହାଘର ମନେ ପଡ଼ିଗଲାଣି ମୋର।
କଣ ସେଟା ଖାଇଲୁନି?
ଏ ନାଇଁ, ମୁଁ ଖାଇବିନି ସେଟା। କୋଉ ଜିନିଷ ମୁଁ ଖାଇବି? ଭାତ ଖାଇବି। ହେରା କିଏ ଖାଉଛି? ଅଛି କଣ ଲାଗୁଛି ସେଟା? ବତୁରିଟା ହେଲେ ଅସୁକିଆ ଲାଗୁଛି।
ଓହୋ, ଖାଇଦେଲୁ, ଖାଇଦେଲୁ ନା ତ ସବୁ।
ତୁ ଏତେ ମୋ ବାପା ହଁ ନା, ଆଉ ତୁ ମୋ ବାପା।
ହଁ ବା, ମୁଁ ବାପା, ତୋ ବାପା ବା।
ମୋ ବାବା ତୁ, ମୋର ପାତ୍ର।
ହଁ ବା।
କାଇଁ ମୋ ବାବା ହଉଛୁ ତୁ?
ମୁଁ ଆଉ କଣ ହେବି କି?
ମୁଁ ତୋ ବୋଉ, ତୁ ମୋ ବାପା।
ହୁଁ।
ହଁ, ଭିଡ଼ିଓ କାଟିଦେ। ତୁମ ସାଙ୍ଗେ ଲାଗେ ନା ତ। ଚାଲନ୍ତୁ, ଘରେ କ'ଣ ପରିବା ପତ୍ର ଆସିକି ନାହିଁ, 2 ଦିନ ହେଲାଣି। ଆଉ ସଣ୍ଡେ ଅଛି ତ, ଇଏ ଅଛି, ଆକୁ ନେଇକି ଯାଉ ଯିବି ଆଣିକି ଆସିବା ପାଇଁ। ଯେ ସାହେବ ଶିଖର ଯାଇକି ଦାଣ୍ଡ ମଝିରେ ଜଗିକି ମୋତେ ବସିଛନ୍ତି, ମୋ ସାଙ୍ଗରେ ଯିଏ ବୋଲି। ବେକଟା ଯୋଗୁଁ ପୁରା କଲ ବଲ ହେଇଗଲାଣି।
ମୋ ମାମା ତ ନିଜେ ଠାକୁରାଣୀ, ସିଏ କଣ?
ଆ କାଇଁ ପାଟି କରୁଛୁ ବେ?
ସିଏ ମହାରାଣୀ।
ତୁ ଆସିଲୁଣି ହେରି?
ମହାରାଣୀଙ୍କର ଜୟ।
ବାବୁ ଆସିଲାଣି ହେରି। ଦାଦୁ, ଆମେ କେତେ ସମୟ ଭିତରେ ଆସିବା? ଆସୁନୁ, ଆସ ତାହେଲେ।
ପିଲା ଛୁଆ କେତେ ପାଲା କରେଇବୁ ଯଦି ମୁଁ
ମୁଁ କଣ କରିବି? ମୁଁ କଣ ପିଲା ଛୁଆଙ୍କୁ କହୁଛି ତମେ ଯିବ ବୋଲି? ତୋର ସବୁ ବେଶୀ ରାଗୁଛୁ ତ। ଏବେ ଦେବି ଏକାଳେ ବେକ ମଡ଼ିକି ଫୋପାଡ଼ି ଦେବି ମୁଁ।
ମୋ ପିଲା ଛୁଆ କେହି ଯିବେନି, ଆମର ଦାବି ପୂରଣ ହଉ, ପିଲା ଛୁଆ ଦିଆ।
କଣ କହୁଛି?
ଏଇଟା ଆମର ଦାବି ପୂରଣ ହବ, ବାବୁ ଭାଇ ନ ଯାଉ।
ନା, ଦାଣ୍ଡ ମଝିରେ ଆସିକି କହୁଛି ଆମର ଦାବି, ସାହେବ କହୁଛି। କଣ ଶୁଣ, ତତେ ବୁଝ, ମୁଁ ଯୋଉ ବାପା ଯିବେ ସେ।
ତୁ କହିକି କହିଦେଲୁ।
ମୁଁ କହିଥିଲି ଯେ, କିନ୍ତୁ ମୁଁ ଜଲ୍ଦି ଯିବି, ଜଲ୍ଦି
ନାଇଁ, ମୁଁ ଯିବି ମାନେ ଯିବି।
ଆଲୋ, ତୁ ପଇସାଟା ଆଣିକି ଆସୁନୁ, କେମିତି ଯିବି ଖାଲିରେ? ପଇସାଟା ଆଣୁନୁ। ତୁ ସିଏ ତ ଜଗି ଦୌଡ଼ିବ ବୋଧେ ଦାଣ୍ଡ ମଝିରେ। ତ ଚାଲନ୍ତୁ, ସାହେବକୁ ଧରିବା ପାଇଁ ପ୍ଲାନିଂ କରିକି ଯିବା ପାଇଁ ପଡ଼ୁଛି।
ବହୁତ ହଇରାଣ କରୁଛି। କହୁଛି ମୁଁ ଯିବି ମାନେ ଯିବି। ଦାଣ୍ଡରେ ଛକିକି ଠିଆ ହେଇଛି। କୁଆ ଗଲା ତାକୁ ଦେଖିଲା, ଜଗିଛି ତା ମା। ଏ ତ ମାମୁଁ ଏଇନା ଆସିବ, ମାମୁଁ ଘରେ ଯିବୁ। ମାରୁଛି ମତେ ଟେକା ଯେ ତାକୁ ଦୋ। ରଶ୍ମିତା ହାତରୁ ଖସେଇ ଦେଲୁ ତାକୁ। ଏ କେମିତି କଣ କରିଛୁ? ସେ ଆଇଲାଣି ଦୌଡ଼ିକି। ଏ ବୋଉ। ଚପଲ ଆଣିଛି। ଆଲା ନେ ତାକୁ। ଭଗବାନେ, ମତେ ଖାଇଗଲେ। ଲୋକ ହସା କରୁଛି ଦାଣ୍ଡ ମତେ। ଏ ମାର ନା ମତେ, ମାର ନା ମତେ। ପେଟକୁ ମାରିବ, ମାକୁ ପାଇବୁନି। ଏ କୁଚ ଖସିଗଲା ମତେ ଦାଣ୍ଡ ମଝିରେ ସାହେବ। ତା ହାତରୁ କେମିତି ଖସେଇ ଦେଲେ ତାକୁ। କମ ଉପରେ ରାଗିଛୁ ନା କଣ? ଅନେଇ ଦେଲୁ, କଥା କହିଲୁନୁ। ସାହେବ, ସାହେବ, ଏ ସାହେବ, ରାଗିଛୁ?
କାଉ ଲାଗିବ।
ମୁଁ ବୋଲେ ଲାଗିଛୁ କମେ?
ମାମା।
ମୁଁ କଣ କଲି? ଗୁପଚୁପ ଆଣିଛି।
ଲାଗିନି, ଚାଲ।
ତାହେଲେ ମୁଣ୍ଡିଆ ମାରିଦେ, ରାଗିନି ଯଦି।
ସବୁଠି ତ ମୁଣ୍ଡିଆ।
ସବୁଠି ମୁଣ୍ଡିଆ ମାରିବାକୁ ପଡ଼ିବ ବା, ମା ପାଖେ ନଇଆ ପାଇଁ ପଡ଼ିବ। ଗୁପଚୁପ ଖାଇବୁ ଟି? ତାହେଲେ thank you କହ, thank you କହ। ହଁ, ମାମୁଁ ଘରକୁ ପଳେଇବ? ବୋଉ କି ଅବସ୍ଥାରେ ଛାଡ଼ିକି ତମେ ମାମୁଁ ଘରକୁ ଯିବ?
ମାମୁଁ କହିଥିଲେ।
ଯାଉନ, ଯିବ ଯଦି ଯା। ଚାଲନ୍ତୁ, ଆଜି ଏତେ କିଛି ପରିବା ନଥିଲା, ମାନେ ଯାହାଙ୍କଠୁ ପରିବା ଆସେ, ଆଜି ଏତେ କିଛି ପରିବା ନଥିଲା ତ ବହୁତ କମ୍ କମ୍ ପରିବା ଥିଲା, ଯେମିତିକି ବାଇଗଣ, ଟମାଟୋ, କାଙ୍କଣ ଥିଲା, ଆଣିଲେନି। କାଙ୍କଣ ଘରେ ଥିଲା, ଆଣିଲେନି। ସେମିତି ଅଳ୍ପ ଅଳ୍ପ କ'ଣ ପରିବା ଥିଲା, ସବୁଥିରୁ ଟିକେ ନେଇ ଆସିଲି। ଘରେ ମଟର ନଥିଲା, ହେଲା, ଠାକୁରଙ୍କର ଘିଅ ନଥିଲା। ଏମିତି ସବୁ ନେଇକି ଜଲ୍ଦି, ବହୁତ ଜଲ୍ଦି ପଳେଇ ଆସିଲୁ ମା ପୁଅ ଯାକ। ଆଜି ଗୁପଚୁପ ଆଣିଥିଲି। ସାହେବଟା ଗଲାବେଳକୁ ଦେଖିଥିବେ ଆପଣମାନେ କେମିତି ହେଇକି ଦୌଡ଼ି, ମ୍ୟାକ୍ସିମମ୍ ଟାଇମ୍ ଏମିତି ହେଉଛି। ଭାବିଲି କି ନାଇଁ, ଆଜି ଭିଡ଼ିଓରେ ଟିକେ କ୍ୟାପଚର୍ କରିବି ତାର ଅସଲିୟତ। ଦେଖନ୍ତୁ ସମସ୍ତେ, କେତେ ମାନେ ଦୁଷ୍ଟ ତାର, ଆଉ କୁହନା, ମୋତେ ଛାଡ଼ିବନି କୁଆଡ଼େ। ତାପରେ ସେଠୁ ଗୁପଚୁପ ସବୁ ଖାଉଛନ୍ତି ସେଠି। ମୁଁ କ'ଣ ଗୋଟେ ଦୁଇଟା ଖାଇକି ଆସିଲି। ଆଜି ସକାଳୁ ତ ଦେଖିଥିବେ ଆପଣ, ଡ୍ରାଏ ଫ୍ରୁଟ୍ସ ବି ଖାଇଲିନି, ମୋତେ ଏଟା ଭଲ ଲାଗୁନି। ଶୁଖିଲା ଖାଇଦେବି, ବତୁରେଇ ଖାଇବିନି, ମୋତେ ବାନ୍ତି ମଡ଼ଉଛି ବତୁରେଇ ଖାଇଲେ, ଫୁଲି ଯାଉଛି ଯୋଉ। ଚାଲନ୍ତୁ, କ'ଣ ରୋଷେଇବାସ ହେବ ଜାଣିନି। ବେକଟା ଯୋଗୁଁ କୁଆଡ଼େ ହଲି ଚଲି ପାରୁନି। ଆଜି ସକାଳୁ ଗୁଡ଼େ କାମ କରିଛି। ଗୁଡ଼େ କାମ ମାନେ ଖାଲି ଲୁଗାପଟା କାମ କରିଛି, ସଫାସୁଫି, ଶୁଖାଶୁଖି, ଚଉତା ଚଉତି ପଡ଼ିଲାଣି। 5-7 ଦିନ ହେଲାଣି ଯେଉଁ ବର୍ଷା ହେଉଛି କଣ୍ଟିନ୍ୟୁଅସଲି, ଲୁଗାପଟା ସେମିତି ପଡ଼ୁଛି ପଡ଼ୁଛି। ଆଜି ସବୁ ସକାଳୁ ପୁରା ପାଟି ଚୁପ୍ କରିକି ସବୁ ଏକା ମୁହାଁକି କରିଦେଇଛି। କାମ କରିସାରିକି ତାପରେ ସେଠୁ ଭାବୁଥିଲି ଆଜି ବ୍ଲଗ୍ ବନେଇବିନି, ପୁଣି କହିଲି ନା, ବନେଇବି। ଏମିତି ଟିକେ ଟିକେ ବନେଇକି ଆପଣମାନଙ୍କୁ ଆଟଲିଷ୍ଟ 8-10 ମିନିଟ୍ର ବ୍ଲଗ୍ ତ ଦେଇପାରିବି। ଦେଇକି ତ ଦେଖାଯାଉ। ଏବେ ତ 10ଟା 10:30 ଭିତରେ ଟାଇମ୍ ହେଇଛି। କ'ଣ ରୋଷେଇ ହେବ ନା, ରଶ୍ମିତା ତ ଆସିବ ପଚାରିବା ପାଇଁ। ହଁ, ଆଇଲୁ ଭାରି?
ଗେଲ ହବାକୁ।
ମୁଁ କହିଲି ଗୁପଚୁପ ଖାଇ ଦଉନୁ ଏଠି। କହିଲା
ପେଟକୁ ଗୁପଚୁପ ପାଇଲାନି।
ପାଇଲାନି।
ନା।
କହିଲା ଗୁପଚୁପ ମୁଁ ଏଠି ଏକା ଖାଇବିନି, ପୁଅ ହରିକା ଅଛନ୍ତି, ଘରକୁ ନେଇଯିବେ ସମସ୍ତଙ୍କ। ପୁଅ ପେଟ ଉପରେ ନୁହଁ।
ମୁଁ ହାଲକେଇକି ପଡି ଯାଇଛି ବୋଲି ତୁ କାହିଁ ଟିକେ ଚଢି ଯାଉଛୁ?
ଏ ଗୋଡ଼ ପଟେ, ଗୋଡ଼ ପଟେ ବାବୁ, ତୁ ତାଙ୍କୁ ମୁହଁ ଦେଖାନା।
ଏ ମୋ ଗୁପଚୁପ ପାଇଲାନି ଆଉ।
ପେଟକୁ ପାଇଲାନି ତୋର? ଏତକ ଏତକ ଜରେ ଏଡେ ଏଡେ ଗୁପଚୁପ ପାଇଲାନି ପେଟକୁ?
ତା ଯୋଉଟା
ଗୁପଚୁପ ପାଇଲାନି ତ ପେଟକୁ? ଇଏ କହୁଛି ମୋ ପେଟକୁ ପାଇଲାନି।
ମୋ ପେଟକୁ ପାଇଲାନି, ସମସ୍ତେ ଖାଇଦେଲେ।
ଆଉ 100 ଟଙ୍କାରେ ଖାଇବ।
ଇଏ ନା ଗୁପଚୁପ ମିନିମମ୍ 50 ଟଙ୍କାରେ ଏକା ଖାଇବ। ଏଇ ଯୋଉ କହୁଛି ମୋ ପେଟକୁ ପାଇଲାନି ଗୁପଚୁପ, ତମେ ଖାଇଦେଲ। ଏଇ ହେଲା ମୋ ଖୁସିର ସଂସାର। ଦେଖନ୍ତୁ ଆପଣମାନେ, ରୋଗିଣା ମାକୁ ଛାଡ଼ିକି ମାମୁଁ ଘର।
ତୁ କାଲି ନା, ଆମେ କାଲି ଆସିବୁ।
ଏମାନେ ମତେ ଏଇ ସମୟରେ ଛାଡ଼ିକି ପଳଉଛନ୍ତି ମାମୁଁ।
କାଲି ଆସିବି ଲୋ, କାଲି ଆସିବି। ତ ମୁଣ୍ଡ ବାଜି ଯାଉଛି, କାଲି ଆସିବି।
ମୁଁ କେମିତି ଏକୁଟିଆ ରହିବି?
ବାବା ଅଛି ବା। କୋଉ ନାମ ଅଛି ଯେ କାନ୍ଦୁଛ?
ମତେ କହିଛ ମାମୁଁ ଘରେ ଯିବା କଥା, ହଠାତ୍ ବାହାରି ପଡ଼ିଲ ସଜବାଜ ହେଇକି। ମା ରୋଗିଣା ମା କେମିତି ରହିବ, ଖାଇବ ପିଇବ କେମିତି?
ବାବା ଦବ ଦେଖେ, ସେ ତ ଦବୁ ଦବୁ ଦବୁ।
ଯା, ଆଉ ମତେ କାହିଁ କହିବାକୁ ଅଛି? ତମେ ତ ତମର ପଳେଇବ।
ଆସୁନୁ।
ଯା ଯା।
ନା ସେଣ୍ଟ ଫେଣ୍ଟ ଏ ସଜବାଜ ହେଇକି ବାହାରି ପଡ଼ିଲାଣି। ତୁ ରହୁନୁ, ମାମା ଯାଉ। ତୁ ରହ, ତୁ ରହୁନୁ, ମାମା ଯାଉ ହରି।
ତୁ ଆମ ଆଗରେ ଜାଲିଆ ଖେଳୁଛୁ।
କିଏ ହେ ବୋଉଲୋ, ଆଖିକି ପକେଇ ଦେ। ଆରେ ତୋର ଏଇ ଗୁଣ ପା, ଆଖିକି ଚିପି ଦେଲା ଲୋ। ଯିବୁଟେ ମୁହଁ ସାଙ୍ଗେ ସାଙ୍ଗେ ଯିବୁଟେ ନଉନୁ ତ ଟେକିକି କେତେ ପଛରେ ସେଣ୍ଟ ପକେଇ ପିଲା କହିକି ନେ। କଣ ବେଡ ଉପରେ ନା ବେଡ ଓଦା ହବନି?
କଣ ଚିପି ଦେଲା ଯେ?
ଆଖିକି ସେଣ୍ଟ ଚିପି ଦେଲା।
ଆଖି ଫୁଟିଯିବ, ଫୁଟିଯିବ ତ। ବୁଢା ସବୁ।
ଭଲ ପାଇବା ସବୁ ଜଣା ପଡିଗଲା, କେତେ ଭଲ ପାଉଛୁ।
ମୁଣ୍ଡିଆ ଟିକେ ମାରିବନି ବୋଉକୁ? ସେ ମୁଣ୍ଡିଆ ବି ମାରିବନି।
ଘରୁ କାମ ଛିଡି ଦେଇଛନ୍ତି, ଯିବେ ବୋଲି।
କାମ ଯଦି ଖାଇବୁ ପିଇବୁ ସବୁ କରିବୁ।
ଭାଇକି ବାଢିକି ଦେଇକି ଗଲନି, ଭାଇ ଖାଇଥାନ୍ତା।
ଖାଇବାକୁ
ଜମା ମାମୁଁ ଘରେ ଆଇଁଷ ଫାଇଁଷ ଖାଇବୁନୁ?
ନାଇଁ ମ।
ଯେତେ ବାଧ୍ୟ କଲେ ଯିଏ ଖାଇବୁନୁ? ଆଁ?
କାହିଁକି ତାର ତୋର?
ମୁଁ ତ ଏଇଠି ପିନ୍ଧେ।
ତା ତୋର ଆଉ ଗୋଟେ ସେଇଟା ପିନ୍ଧିଲୁନି?
ସେଇଠି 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 ଅଛି।
ସେଠି ଥୋଇ ଯା ପୁରାଣି।
ନାଲିର ଯୋଉ ହାଫ ସୁଜଟା।
ପଡିଥିବ।
ମୁଁ ଆଗରେ।
ତୋ ଆରେ ତୋର
ସୁନା ଖାଇଯାଉ ନା?
ହଁ ବା।
ପୁଣି ଆସିବ କେମିତି?
ମୁଁ ଆସିବି।
ଆସିବ କେମିତି ଆସି?
ଭାଇ ଆସିବ।
ଭାଇର ବା କଣ ବୋଟ ପଡିଯାଇଛି ଭାଇ?
ମୁଁ ଜାଣିନି, ସେ କହିଲାନି, ମୁଁ ଜାଣିନି।
କୋଉଠୁ କଣ ଭାଇ ପଡିଛି ସିଏ ଜାଣିନି, ତୁ ଜାଣିଛୁ?
ପଚାରୁନ ଭାଉଜ।
କଣ ସିଏ ତମ
ବାବୁକୁ ପଚାରୁନ, ମତେ ଆଜି କହିଲା ପରା।
ଆଉ ଭାଇ ପୁଣି ଛାଡ଼ିବାକୁ ସେ କେମିତି ପଡିଯାଇଛି ତ? ଆଉ ଭାଇ ତ ପଡିଯାଇଛି, ପୁଣି ଛାଡ଼ିବାକୁ କେମିତି ଆସିବ? ଆଇନା ଆମ ଘରର ଇଏ ଭଲ ନାହିଁ, କାହା ଦେହ ମୁଣ୍ଡ।
କାହିଁ ଯେ ତୋ ଚପଲ? ଆଉ କାହିଁ ଯେ ତୋ ଚପଲ? ସକାଳେ ପରା ଥିଲା।
ଆଉ ସେଇଟା ପିନ୍ଧିକି ଯାଉନ ହେରି।
ବସେଇଦବ।
ଚାଲନ୍ତୁ, ରଶ୍ମିତା ଗାଁକୁ ଗଲା। ଆକ୍ଚୁଆଲି ମୁଁ ଆଜି ଜାଣିନି ସେ ଗାଁକୁ ଯିବ ବୋଲି, କାହିଁକି ହଠାତ୍ କହିଲା ନାନୀ ମୁଁ ଯିବି। ମୁଁ କହିଲି ହଉ ତାହେଲେ। ସେ ତାର ବୋଧେ କେବେଠୁ ଭାବିଥିବ, କାରଣ ତାଙ୍କ ପୁଅ ଆସିକି ବସିଲା। ମୁଁ ପୁଅ ତାଙ୍କର ବୁଲିବାକୁ ଆସିଛି କହିଲା ବୁଲିବାକୁ। ମୁଁ କହିଲି ହଉ ହଉ ତାହେଲେ ଯା। ମୋର ଇଚ୍ଛା ନଥିଲା ହଁ କରିବା ପାଇଁ, କିନ୍ତୁ ଯେହେତୁ କହୁଛି ଆଉ ମନା କ'ଣ କରିବି? ଜାଣିଥିବେ ତ ଏଇ ସିଚୁଏସନ୍ରେ ମୋ ପରିସ୍ଥିତି କ'ଣ କେତେବେଳେ ହେଉଛି। ଚାଲନ୍ତୁ, ଏବେ ସମସ୍ତେ ବାବୁକୁ ଡାକିକି ଆଣିଛି। ସେ ଟିକେ ବେକଟା ନୁଆଇକି ଭାତ ଫାତ ବାଢ଼ି ପାରିବେନି, ଯେଉଁ ବେକଟା ଅଟକିକି ରହିଛି। କାଲି ଯାଇକି ଡକ୍ଟରଙ୍କୁ ଦେଖେଇବି। ତ ତାକୁ ଡାକିକି ଆଣିଛି, ମୁଁ ଆସେ, ବାପା ପାଇଁ ଦାଦୁ ପାଇଁ ଭାତ ବାଢ଼ିବୁ, ମୁଁ ବୋହି ନେଇ ମୁଁ ନେଇକି ସେମାନଙ୍କୁ ଦେଇଦେବି। ହେଲା। ତେଣୁ ଚାଲନ୍ତୁ, ଭାତ ବାଢ଼ିକି, ମୁଁ ବି ଖାଇନି, ଟିକେ ଭାଇନାଙ୍କ ସାଙ୍ଗରେ ଖାଇଦେବି, ତାପରେ ଦେଖା ହେବା ଆମେ। ଚାଲନ୍ତୁ, ଆଉ ଦ୍ୱିପହର ସାରା ଟିକେ ଭଲରେ ଶୋଇପାରିଲିନି, ଖାଲି ଆଜି କାହିଁକି କେଜାଣି ଖାଲି ବାନ୍ତି ଦେଖାଉଛି, ଖାଲି ବାନ୍ତି ଦେଖାଉଛି ବାନ୍ତି ଦେଖାଉଛି ତ ବାନ୍ତି ଦେଖାଉଛି। ବାବୁ କହିଲା, ମାମା ମୁଁ ବାସନ ମାଜିଦେବି, ତୁ ଘର ଟିକେ ଓଳେଇବୁ। ତାର ଆଜି ଟ୍ୟୁସନ୍ ସ୍କୁଲ ଦେଖୁନାହାନ୍ତି କେମିତି ଚୁଲି ପାଖ କରିଛନ୍ତି। ହେଲା, ଆକୁ ଟିକେ ପରିଷ୍କାର କରି ସଜଡ଼ା ସଜଡ଼ି କରିବି, ତାପରେ ଯାଇକି। ତ ଚାଲନ୍ତୁ, ମୁଁ ସେଇଠି ଅଧା ଘର ଦ୍ୱାର ଓଳେଇଛି, ବାକି ଏପଟେ ସବୁ ଓଳା ଓଳି କରିଦେଇଛି ଏବେ ଶାଶୁ। ହେଲା, ଦେଖନ୍ତୁ, ଏମିତି ପୁଅ କାହାର ଅଛି? ବାସନ ସବୁ ମାଜି ସାରିଲାଣି। ଜୀବନରେ ମୋତେ ଆକୁ ପାଇକି ଆଉ କିଛି ପାଇବାର ଆଶା ହିଁ ନାହିଁ। ଆକୁ ଦେଖିଲେ ମୋତେ ଏତେ ଇମୋସନାଲ୍ ମୁଁ ହେଇଯାଉଛି। କ'ଣ ହାଲୋ ମୋ ଜୀବନ, ସେ ମୋ ପାଇଁ ଏତେ ସବୁ କରିବ ମୁଁ କେବେ ଭାବିନଥିଲି। ଦ୍ୱିପହର 1ଟାରୁ କହିଲେଣି, ମାମା ବାସନ ମୁଁ ମାଜିଦେବି, ତୁ ମାଜିବୁନୁ, ତୁ ମାଜିପାରିବୁନି ଏତେ ସମୟ ବସିକି, ମୁଁ ମାଜିଦେବି, ମୁଁ ଧୋଇଦେବି। ଏମିତି ବଇଛି। ଚାଲନ୍ତୁ, ସେ ମାଜୁଥାଉ, ମୁଁ ଘର ଅଧା ଓଳେଇଛି। ଏପଟ ଓଳାଓଳି ସେପଟ ଓଳାଓଳି କରିଛି, ବାକି ଏପଟ ଓଳାଓଳି କରିସାରିଲା ପରେ ମୋର ତ ପ୍ରାଣ ଖାଲି ଯାଉଛି ଆଉଛି। କ'ଣ କରିବି? ମୋ ଦେହ ମୋତେ କେମିତି ଡେଲିଭରି ଯିବି, ମୁଁ ସେଇଟା ଖାଲି ଚିନ୍ତା କରୁଛି, ଆଉ କିଛି ନାହିଁ। ପୁରା ଏକଦମ ସେ ଗଲିଣି ମୁଁ, ମୋତେ ଲାଗୁନି ମୁଁ ବଞ୍ଚିବି ବୋଲିକା।
ପୁଅଟା ନଥିଲେ ମୁଁ ମରିସାରନ୍ତିଣି। ବାପରେ, କି କଷ୍ଟ ମୋତେ ହେଉଛି। ଘର ଓଳଉଛି, ଦେହ ଖାଲି ଝାଇଁ ଝାଇଁ ହେଇଯାଉଛି, ଝାଳ ଗମ ଗମ ବୋହିଯାଉଛି ଦେହ। ସେ ବାସନ ମାଜି ସାରୁ, ଯାଇକି କ'ଣ ଟିକେ ଲେମ୍ବୁ ପାଣି ହେରିକା ମୋତେ ବନେଇକି ଦେବ, ମୁଁ ଟିକେ ପିଇବି। ତ ଦେଖନ୍ତୁ, କେଡ଼େ ସୁନ୍ଦରରେ ବାସନ ମାଜିକି ଥୋଇଦେଲା। ମାନେ ଏତେ ଖୁସି ଲାଗୁଛି, କ'ଣ କହିବି ଆଉ। ମାନେ ତାକୁ ଯେତେ ବି ଆଶୀର୍ବାଦ ଦେଲେ ତା ପାଇଁ କମ୍ ହେବ। ସମସ୍ତେ ତାଙ୍କୁ ଆଶୀର୍ବାଦ କର ମୋ ବାବୁକୁ, କେମିତି ଭଲ ମଣିଷ। ଲେମ୍ବୁ ପାଣି ମୋ ପାଇଁ ଦିହିପରୁ କରିକି ଥୋଇଥିଲା। ଏତେ ପିଇବିନି ବାପା, ଆଉ ଟିକେ କମ୍ ଆଣେ। ଏତେ ଥଣ୍ଡା କାହିଁ କଲୁ? ଥଣ୍ଡା ଚାଲନ୍ତୁ, ତଣ୍ଟି ଖାଲି ଶୁଖି ଯାଉଛି। ହଁ, କ'ଣ ଗୋଟେ ଅଞ୍ଜିରି କି ଝିଞ୍ଜିରି ଗୋଟେ କ'ଣ ହଡ଼ା? ମୁଁ ମନା କରୁଛି, ମୁଁ ସେରା ଖାଉନି। ସେ ଡ୍ରାଇ ଫ୍ରୁଟ୍ସ ଗୁଡ଼ା ତୁ ଆଣିବୁନୁ। ଖାଲି ଅଯଥା ସେରାକ ଆଣିକି ଗାଡ଼ି ପୂଜା କରିକି ପଇସା ଆଣିଥିଲା, ସେଇ ପଇସା ଦେଇକି ରଖିଛି ବା। ମୁଁ କହିଲି କ୍ୟାନସଲ୍ ମାରିଦେବି, ମୁଁ ଖାଇବିନି। ତୁ କାହିଁ ମୋ ପାଇଁ ସେଗୁଡ଼ାକ ଆଣୁଛୁ? ନା ଅଞ୍ଜିରି ଖାଇଲେ କ'ଣ ହବ? କ'ଣ ମୋତେ କହିଲୁ, ତୋ ପିଲା କ'ଣ ଭାଙ୍ଗିବ? ଜଞ୍ଜିରି ଭାଙ୍ଗିବ। ଏଟା କ'ଣ ଯେମିତି କୋରା ଭଳିଆ ଦେଖାଯାଉଛି, ଯୋଉ ଆରିସା ପିଠା ଲେଖେ ଖୋଲିଲୁ, ସେଟା କ'ଣ? ଏଟା କ'ଣ ଫଳ ନା କ'ଣ ଯେ?
Dry fruits.
କ'ଣ ଯେ? କ'ଣ କଦଳୀ ଗୁଡ଼ା ବୋଧେ, ଶୁଖିଲା କଦଳୀ ଗୁଡ଼ା କ'ଣ? ମୁଁ କେବେ ଦେଖିନି ଏରାକ।
ଗୋଟେ ବାଇଟ୍ ଖା।
ନା ନା, ଛି, ମୁଁ ଖାଇବିନି ସେରା। ତୁ ଖାଇଲୁ? ନା ନା, ମୁଁ ଜମା ଜମା ହେଇପାରିବନି। ତାର ବତୁରିଲେ ଖାଇବୁ। କ'ଣ ଲାଗୁଛି? ଛି, ଦେଖିଲୁ ତାର ଲେଖା ହେଇଥିବ କେମିତି ଖିଆ ହବ।
ଭଲ ଲାଗୁଛି।
ହୁଁ, ଭଲ ଲାଗୁଛି। କ'ଣ ହେରା କାହିଁ ଆଣୁଛୁ ଅଯଥା କି ଖାଇବୁ?
ଆମ୍ବ ସେଟା ଫ୍ଲେଭର ଆଉଛି ଟିକେ।
ହଁ।
ମାମା, ମାମା, ନା, ତୁ କ'ଣ ଖାଇବୁ ଯେ? ତୋତେ ସେଇ କଥା ପଚାରିବାକୁ ଆଇଛି। ଆଉ କ'ଣ ଖାଇବୁନି ଯେ? ଆଉ କ'ଣ କିଛି ତ ଭାତ ଖାଇନି, ନହେଲେ ଆଳୁ ସିଝା ବସେଇ ଦେବି। ଜନ୍ତାଟା ଦେ, ଆଉ ଆଳୁ ସିଝା ବସେଇଦେବି, ନହେଲେ ନାହିଁ ଖାଇଦେବୁ।
ଏକୁଟିଆ ଇଚ୍ଛା ହଉନି। ତୁ ତ ମନା କରୁଛୁ ଭାତ ଖାଇବୁନୁ। ମୁଁ ଏକୁଟିଆ ଭାତ ଖାଇବାକୁ ମତେ ମନ ହଉନି।
ମୁଁ ଭାତ ଖାଇବିନି।
ପେଟ ଖାଲି ଘାଣ୍ଟି ହଉଛି ଭୋକରେ। ତୁ ଭାତ ଖାଇବୁ?
ନା, ତୁ ଏକୁଟିଆ ଖାଇଦେ।
ଆଳୁ ସିଝା କରିଦେବୁ କହୁଛି, ବସେଇ ପାରିବ ପ୍ରେସରରେ। ତୁ କ'ଣ ଖାଇବୁ? ଚାଲନ୍ତୁ, ମୋ ପୁଅ ମୋର ଯେତିକି କାମ କରୁଛି କୁହନା। ଏମିତି ଗୋଟେ ପିଲା, ରୋଷେଇ ବାସ, ଘର କାମ, ପାଠ ପଢ଼ା ସବୁଥିରେ ସେ ଏକ୍ସପର୍ଟ। ତାକୁ କେଉଁ ଝିଅ ପିଲା ଆବଶ୍ୟକ ନାହିଁ ତା ଲାଇଫରେ, ସେ ତାର ସବୁ କରି ପକେଇବ। ମୁଁ କେବେ ଭାବିନଥିଲି ଏଇ ପ୍ରେଗନେନ୍ସିରେ ଏତେ କଷ୍ଟ ହେବ, ଆଉ ଏଇ କଷ୍ଟରେ ମୋ ବାବୁକୁ ମୁଁ ଏତେ ଭଲସେ ଚିହ୍ନି ପାରିବି କି ସିଏ ମୋ ପାଇଁ ମାନେ ଏତେ ମାଇନେ ରଖେ। ମାନେ ବହୁତ ଖୁସି ମୁଁ। ଭଗବାନ କରନ୍ତୁ ତା ଲାଇଫରେ ସବୁ ସୁଖ ଦିଅନ୍ତୁ, ଆଉ ସବୁ ମା ମାନଙ୍କୁ ଏମିତି ଗୋଟେ ପୁଅ ଦିଅନ୍ତୁ ଯେ ଏତେ ବୁଝିବାର ହଉ। ଆଉ ଏଇସବୁ କେବଳ ପସିବୁଲ୍ ହେଇଛି ସେ ଯେହେତୁ ଆଧ୍ୟାତ୍ମିକ ରାସ୍ତାରେ ଅଛି, ଭଗବାନଙ୍କ ପାଇଁ, ମୋ ପାଇଁ କିଛି ନୁହେଁ, ସବୁ ପ୍ରଭୁଙ୍କ ପାଇଁ। ବାସ୍, ମୁଁ ତା ବେକରେ ଗୋଟେ ତୁଳସୀ ମାଳା ପକେଇଦେଲି ଆଉ ତାକୁ ଭଗବାନ କିଏ ବୋଲି ବୁଝେଇଦେଲି। ତାପରେ ଭଗବାନ ଆପେ ମୋ ଦୁଃଖ ବୁଝିଲେ। ମୁଁ ବିଶ୍ୱାସ କରନ୍ତୁ, ରଶ୍ମିତା ଗଲା ପରଠୁ ମୁଁ କିଛି କାମ କରିନି, ଖାଲି ଯାହା ଘର ଓଳେଇଥିଲି ସେତିକି, ବାସନ ମଜା ମଜି, ରନ୍ଧା ରନ୍ଧି। ସନ୍ଧ୍ୟାବେଳେ ମ୍ୟାଗି ବନେଇଥିଲା, ଯାଇକି ଟିକେ ଖାଇଥିଲା, ମୋତେ ଟିକେ କହିଥିଲା ଖାଇବା ପାଇଁ। ମୋତେ ତ ଇଚ୍ଛା ହେଉନି ସେଗୁଡ଼ା କିଛି ଖାଇବା ପାଇଁ। ତ ଭାବୁଛି ଯାଉ ତାକୁ କହିବି ଟିକେ ଆଳୁ ସିଝେଇ ଦେଲା ପରେ ମୁଁ ଭାତ ଯୋଡ଼େ ଖାଇବି। ଦାଦୁ ବି ଖାଇଦେବ ଆଳୁ ସିଝା ଭାତ, ମୁଁ ବି ଖାଇଦେବି ଆଳୁ ସିଝା ଭାତ। ତୁ ଖାଇବୁନି ଭାତ କହୁଛୁ? ଭାତ ଯୋଡ଼େ ଖାଉନୁ, ପେଟ ଶୁଖିଯିବ। ଖାଲି କହୁଛି ଚା ବିସ୍କୁଟ ଖାଇବି, ମ୍ୟାଗି ଖାଇବି, ହେଇଗୁଡ଼ା ଖାଇବି। ଏଇଟା ହେଲା ତାର ସବୁଠୁ ଖରାପ ବୁଦ୍ଧି, ଆଉ ନହେଲେ ସବୁ ଭଲ। ତ ଚାଲନ୍ତୁ, ଭାତ ତ ବିଲକୁଲ ଖାଇବା ପାଇଁ ଟୋଟାଲ ମନ ହଉନି। ବାବୁ ମୋତେ ରାଗୁଛି, ତୁ ଏମିତି କାହିଁକି ଭାତ ଖାଉଛୁ? ମୁଁ ଭାତ, ସେଇଥିରେ ଟିକେ ଆଳୁ ସିଝା, ସେଇଥିରେ ଲଙ୍କା, ସେଇଥିରେ ଟିକେ ଲେମ୍ବୁ, ଏମିତି ଚୁପୁଡ଼ି। ମୋତେ କ'ଣ କରିବି, ମୋତେ ତ ଇଚ୍ଛା ହଉନି। ଆଉ ଗୋଟେ ଅଲଗା ଜାଗାରେ ଗୋଟେ ତୋରାଣୀ ନେଇ ଆସି ପିଇବି ବୋଲିକା। ସିଏ ମୋତେ ପାଟି କରୁଛି, କହୁଛି ତୁ ଏମିତି କାହିଁକି ଖାଉଛୁ? ଏଇତିକି ଯଦି ଖାଇଦେବି, ମୁଁ ଜାଣିବି ମୁଁ ଭାତ ଖାଇପାରିବି ବୋଲିକା। ପେଟକୁ ଭାତ ଯାଉନି, ଛୋଟ ପିଲା ଯେମିତି ଖାଲି ସେମିତି। ଚାଲନ୍ତୁ, ମୁଁ ଖାଇସାରିକି ଧୁଆ ଧୋଇକି ଆସିଲା ବେଳକୁ ବାବୁ ମୋର ବେଡ଼୍ ଲଗେଇ ଦେଇଛି। ଏଇଟା ଏମିତି ଶୁଆଇଛୁ ଆଜି ଭୈୟା? ଏଇଟା କେମିତି କ'ଣ ଶୁଆଇଛୁ? ଚାଲ, ଶୋଇ ପଡ଼ିବା ଏବେ। ଆଉ ଯଦିଓ ପୁରା କମ୍ପ୍ଲିଟ୍ ଦିନ ମୁଁ ଆପଣମାନଙ୍କ ସହିତ ସେୟାର କରିପାରିନି, କିନ୍ତୁ ବହୁତ କଷ୍ଟର ସହ ସମୟ ଗୁଡ଼ା କଟୁଛି। ଆଉ ମୋ ମୁହଁ କେମିତି ଦେଖାଯାଉଛି ଭଗବାନ! ବାବୁ, ତ ମାମା ପୁରା ଅସୁନ୍ଦର ହେଇଗଲାଣି ନା? କଳା ପଡ଼ିଗଲାଣି ନା? ହଁ, ପୁରା କଳା ପଡ଼ିଗଲାଣି ନା? କେମିତି ଦେଖାଯାଉଛି ମୁଁ? ମୋ ହାତ ଗୁଡ଼ା ଦେଖୁନାହାନ୍ତି କେମିତି ଦେଖ, ପୁରା ମାନେ ଖରାକୁ ବାହାରିବା ନାହିଁ ଲାଗୁଛି, ମାନେ ଟ୍ୟାନ୍ ଫ୍ୟାନ୍ ପଡ଼ିକି କ'ଣ ହେଲାଣି ହାତ। ହେଲା, ବିଶ୍ୱାସ କରିବେନି, ଏ ଭିତରେ ବହୁତ ସାରା ଯେଉଁମାନେ ଜାଣିନାହାନ୍ତି ମୋ ପ୍ରେଗନେନ୍ସି ବିଷୟରେ, ସୁଟ୍ ପାଇଁ ବି ଦୁଇ ତିନି ଜଣ ଫୋନ୍ କରିଥିଲେ। ବାକି ମୁଁ ଦେହ ପା ମାନେ ଦେହ ପା ଯଦି ଠିକ୍ ଲାଗିଥାନ୍ତା ମୁଁ ଯାଇଥାନ୍ତି। ଦେହ ପା ଠିକ୍ ଲାଗୁନଥିଲା ସେ ଟାଇମ୍ରେ, ତ ସେଥିପାଇଁ ମୁଁ ଟାଇମ୍ ମାଗିଲି। ତାପରେ ସେ ଟାଇମ୍ରେ ଫୋନ୍ କଲା, ମନା କଲି, କହିଲି ନାଇଁ କରିପାରିବିନି, କାହିଁ ଅଯଥା ଲୋଭରେ ଯିବି, ସେଠୁ କରିପାରୁନଥିବି ଠିକ୍ସେ, ମୁଁ ମୋର କ୍ୟାମେରା ଲୁକ୍ ଦେଇପାରୁନଥିବି। ସେ ସେଠୁ ଭାବିବ ଲିଜା ମହାପାତ୍ର କରିପାରିଲେନି ଭଲରେ ହେଲା, ତ ସେଥିପାଇଁ ମନା କଲି। ଭାତ ଆଳୁ ସିଝା ଦେଖିଥିବେ କେମିତି ଖାଇଲି। ସେମିତି ଖାଇସାରିକି ମୋର ଫଲିକ୍ ଏସିଡ଼୍ ଯାହା ଥିଲା, ସେ ଫଲିକ୍ ଏସିଡ଼୍ ଟାବଲେଟ୍, ସେଇଟା ଖାଇଲି। ଖାଇସାରିକି ପୁଣି ଏଇନା ଅଛି ଆଉ ଗୋଟେ କାମ, ଭିଡ଼ିଓ ଏଡ଼ିଟିଂ। ରଶ୍ମିତା ଏଇନା ଫୋନ୍ କରିଥିଲା, ନାନୀ ଖାଇଲଣି, ତୁମେ ଖାଇଦିଅ। ମୁଁ କହିଲି ତୁ ତ ପଳେଇଲୁ, ମୁଁ କେମିତି ଖାଇବି? ଦ୍ୱିପହରୁ ଭାତ ଖାଇନି ତୁ ଗଲାବେଳୁ। ସେ ଆକ୍ଚୁଆଲି ଯିବ କି ନ ଯିବ ମୁଁ ଜାଣିନଥିଲି, କାହିଁକିନା ମୋ ଦେହ ଯେତେବେଳେ ମଝିରେ ଟିକେ ଟାଇମ୍ ଭଲ ଲାଗୁଥିଲା, ସେ ତା ପୂର୍ବରୁ ଯେତେବେଳେ ଫାଷ୍ଟ ଫାଷ୍ଟ ପ୍ରେଗନେନ୍ସିରେ ପଜିଟିଭ୍ ଆସିଥିଲା, ସେତେବେଳେ ସେ କହୁଥିଲା ଯିବ ବୋଲିକା। ସେତେବେଳକୁ ତ ଅଲରେଡ଼ି ଦେହ କ'ଣ ହେବା ଷ୍ଟାର୍ଟ ହେଇଯାଇଥିଲା। ତାପରେ ସେଇଠୁ ମୁଁ କହିଲି ଝିଅ ଗୋଟେ କାମ କର, ଦେହ ଟିକେ ଭଲ ଲାଗୁ ତୁ ଯିବୁ। ତା ମଝିରେ ଯେଉଁ ଦେହ ଭଲ ଲାଗିଲା, ମୁଁ କହିଲି ଝିଅ ତୁ ଯାଇକି ଏତିକିବେଳେ ବୁଲିଆ। କହିଲା ନାନୀ ତମେ ମୋତେ ନେଇକି ଚାଲ, ଛାଡ଼ିବାକୁ ଯିବ। ମୁଁ କହିଲି ଆରେ ସୁନା ଖେଳାକୁ ତୁ, ପୁଅ, କୁନୁ ସମସ୍ତଙ୍କୁ ମୁଁ ଗୋଟେ ଗାଡ଼ିରେ ଏତେ ବାଟ 15-17 କିଲୋମିଟର, ହଁ ପାଖାପାଖି ପଳାଉଛି 2-3 କିଲୋମିଟର ଏଇ ଟାଇମ୍ରେ ଠିକ୍ ଅଛି, ଏତେ କିଲୋମିଟର ଯିବା ଗୋଟେ ପସିବଲ୍ ନୁହଁ କହିକି ମୁଁ ମନା କଲି। ତାପରେ ଭାଇନାଙ୍କୁ କହିଦେଲା ଯେ ଭାଇନାଙ୍କର କ'ଣ ଗୋଟେ କାମ ଥିଲା କି କ'ଣ କେଜାଣି, ତା ନାଇଁ ନାଇଁ କ'ଣ ତା ଭାଇ ଆସିକି ନେବ ବୋଲି ଏମିତି କହିଲା। ତାପରେ ମୁଁ ଯେଉଁଠୁ କହିଲି ଝିଅ ଗଲୁନୁ ଗାଁକୁ, ନା ପୁଅ ଆସିଲାନି। ତାପରେ ସେଠୁ ଆଜି ଯିବ କି କ'ଣ ମୁଁ ବି ଟୋଟାଲ୍ କିଛି ଜାଣିନଥିଲି। ମୋତେ ହଠାତ୍ ଆସିକି 12ଟା ବେଳକୁ କହିଲା ନାନୀ ମୁଁ ଗାଁକୁ ଯିବି। ମୁଁ ଆଉ କ'ଣ କହିବି? ମୁଁ କହିଲି ହଉ ତାହେଲେ ଯା। ସେତେବେଳକୁ ଦେହ କ'ଣ କେମିତି କେମିତି ଖରାପ ଲାଗୁଛି। ପୁଣି ରୋଷେଇ କରିକି ଯାଇଛି ସୋୟାବିନ୍ ତରକାରୀ। ମାନେ ମୋତେ ପିଚିଟା ସୋୟାବିନ୍ ତରକାରୀ ପ୍ରବଳ। ମୁଁ ବୋଉ କ'ଣ ମୁଁ କେମିତି ଖାଇବି ଦ୍ୱିପହରୁ ଭାତ ଆଜି ମୁଁ ସୋୟାବିନ୍ ତରକାରୀ ହନି ସୋୟାବିନ୍ ତରକାରୀ କରିଛି, କଲରା ଭାଜିଥିଲା, ଧନ ଆଉ କ'ଣ କରିଥିଲା କିରେ? ବାଇଗଣ ଭାଜିଥିଲା। ମୁଁ କହିଲି ବୋପା ମା, ସୋୟାବିନ୍ ତରକାରୀ ଭାତ କେମିତି ଖାଇବି? ବିଶ୍ୱାସ କରିବେନି, ଦ୍ୱିପହରେ କଲରା ଭଜାକୁ ଶୁଖିଲା ଭାତ ମୁଁ ଖାଇଛି ଆଜି। ମୁଁ ଖାଇଲି। ମୋତେ ସୋୟାବିନ୍ ବଡ଼ି ଗୁଡ଼ା ମୋତେ ଭଲ ଲାଗେନି। ହଁ, ବହୁତ ରେୟାର ଏମିତି ଗୋଟେ ଦୁଇଟା ଖାଇଦେବି, ବଟ୍ ଏମିତି ପୁରା ଗୋଟେ ପର୍ଟିକୁଲାର ସବୁ ଖାଇବା ମୋତେ ସେ ଭଲ ଲାଗେନି ସୋୟାବିନ୍ ତରକାରୀ। ହେଲା, ତାପରେ ତ ପାଟି ପୁରା କେମିତି ହେଇଯାଉଛି କେତେ। ମୋତେ ମାନେ ଡର ଲାଗିଲାଣି ଆପଣମାନଙ୍କୁ କହିବା ପାଇଁ କି ମୋ ଦେହ ଭଲ ଲାଗୁଛି ବୋଲି। ଏବେ 4-8 ଦିନ ତଳେ ଆପଣମାନଙ୍କୁ କହିଥିଲି ନା କି ମୋ ଦେହ ଭଲ ଲାଗୁଛି, ପୁଣି ଏଇଠି ଯୋଉକୁ ସେଇଆ ଲାଗିଲାଣି ପୁଣି। ହେଲା, କୁହନ୍ତୁନି, ମାନେ ପୁରା ମୁଁ ପୁରା ଯେମିତି ମାନେ ମୋତେ ଲାଗୁଛି ମୁଁ ଯେମିତି ମାନେ ହେ ପ୍ରଭୁ, ମୁଁ କ'ଣ କହିବି, କି କଷ୍ଟ, କି କଷ୍ଟ। ମୋ ବାବୁ ବେଳକୁ ମୁଁ କିଛି ଜାଣିନି। ଏତେ ବଡ଼ ବଡ଼ ଭାତ ହଣ୍ଡା ଟେକି ତାକୁ ଗାଳି, ତାକୁ ଟେକିକି ନେଇକି ଥୋଇ। ବାବୁ ପେଟରେ ଯେତେବେଳେ ଥିଲା ସେତେବେଳେ ଘରେ ମଟର ଫିଟିଂ ହେଇନଥିଲା, ପାଣିର କିଛି ସୁବିଧା ହେଇନଥିଲା। କୂଅରୁ ପାଣି ଭିଡ଼ିବି, ଲୁଗା କାଚିବି, ବାରିପଟେ ଯାଇକି ମାନେ ଯେଉଁଠି ପ୍ରଭୁ ଅଛନ୍ତି ସେଇ ପାଖରେ ଯାଇକି ବାସନ ମଜା ହୁଏ। ମାନେ ଘରୁ ଅଇଁଠା ବାସନ ଯିବ, ସେଠି ମଜା ହେବ। ମାଜିବି, ଧୋଇବି, ଶୁଖେଇବି, ପୋଛିବି, ଥୋଇବି, କୂଅକୁ ଯିବି, କୂଅରୁ ପାଣି ଭିଡ଼ିକି ଲୁଗା କାଚିବି ନଇଁକି, ଭାତ ଚୁଲି ଜାଳିକି। ପୁଣି ଗ୍ୟାସ୍ର ଏତେ ୟୁଜ୍ ନଥିଲା, କିଛି ସୁବିଧା ନଥିଲା। ଧୂଆଁ ହେଉଥିବ ଯେ ଭୀଷଣ ହେଲା, ଆଉ କୁହନ୍ତୁନି। ସେତେବେଳେ ମାନେ ମୁଁ କିଛି କଷ୍ଟ ଜାଣିନି। ଏକା ଏକା ଘରକୁ 5-10 କୁଣିଆ ଆସିବେ, ଏକା ଏକା ସମସ୍ତଙ୍କୁ ଚର୍ଚ୍ଚା କରିକି ଛାଡ଼ିଦେବି କାମ ଦାମ ଏମିତି। ବୋପା ମା, ଏଇ କଷ୍ଟ ମୋର ପୁରା ଏକା ମନେ ପଡ଼ିଗଲାଣି। ମୁଁ ମାନେ ପୁରା ବିତୃଷ୍ଣା ହେଇଗଲାଣି ମନ। ହେଲା, କୁହନ୍ତୁନି କୁହନ୍ତୁନି, ମନ ପୁରା ଏତିକି ଦିନରେ ମନ ମାନିଗଲାଣି। ଆହୁରି ଏତକ ଦିନ ଅଛି, କେମିତି ସେତକ ଦିନ ମୋର କ୍ରସ୍ କରିବ ହେ ଭଗବାନ। ଖାଲି ଆଖି ମୁଜିକି ଫିଟଉ ଫିଟଉ ମୋ ସମୟ ଗୁଡ଼ା କେମିତି ବିତିଯାଉ। ଯିଏ ଫୋନ୍ କରୁଛନ୍ତି ମୁଁ ଖାଲି କହୁଛି ମୋ ଆଖି ମୁଜୁ ମୁଜୁ କେମିତି ସମୟ ବିତିଯାଆନ୍ତା। ସମସ୍ତେ ମୋତେ ଗୋଟିଏ କଥା କହୁଛନ୍ତି, ଧୈର୍ଯ୍ୟ ଧର, ଧୈର୍ଯ୍ୟ ଧର, ଧୈର୍ଯ୍ୟ ଧର। ମୁଁ କହିଲି ଧୈର୍ଯ୍ୟ ତ ଧରିଛି, ଆଉ ସବୁ ଜିନିଷରେ ଧୈର୍ଯ୍ୟ ଧରିପାରେ, କିନ୍ତୁ ଶାରୀରିକ କଷ୍ଟରେ ମୁଁ ଧରିପାରେନି, କ'ଣ କରିବି ଏମିତି ହେଇକି। ତ ଚାଲନ୍ତୁ, ଆଉ ଯଦି ବେଶୀ ଟିକେ ବଞ୍ଚିଛି ତାହେଲେ ମୋ ବାୟା ପାଇଁ ମୋ ବାଇଆ, I am lucky mother. ମୁଁ ଗୋଟେ ଭାଗ୍ୟବତୀ ମା, କେମିତି ଗୋଟେ ସନ୍ତାନ ପାଇଛି ଯିଏ ମୋ ପାଇଁ ବାସନ ମାଜିଦେଲା। ୟାଠୁ ପୁଣି ବାସନ ମାଜିଛି ଯେ ସେଥିରେ ନା ଗୋଟେ ଅଇଁଠାର ବିନ୍ଦୁ କେଉଁଠି ଅଛି। ମୁଁ ଅନେଇଲି କେମିତି ମାଜୁଛି ଦେଖିବା। ଆଗେ ମାଜିଲା, ତାକୁ କୁଣ୍ଡରେ ବୁଡ଼େଇଲା, ପୁଣି ସେ କୁଣ୍ଡ ଯାକ ପାଣିରେ ତାକୁ ଧୋଇ ସାରିକି ପୁଣି ଆହୁରି ଗୋଟେ କୁଣ୍ଡ ପାଣି ଦେଲା, ତାକୁ ଧୋଇଲା, ସେଥିରେ ସବୁ ବୁଡ଼େଇକି ଥୋଇଲା। ମୁଁ କହିଲି ପର୍ଟିକୁଲାର ଲକ୍ଷ୍ୟ କରୁଛି କେଉଁ କାମଟା କେମିତି ହେଉଛି। ଖାଲି ଟିକେ ଘର ଓଳେଇ ପାରୁନି, କାରଣ ଅଳିଆ କେଉଁଠି କ'ଣ ଛାଡ଼ି ଦେଉଛି। ଅଦରୱାଇଜ ସବୁ କାମ ମୋ ପୁଅ କରିକି ଥୋଇଦେବ। ଏ ବାବୁ, ପ୍ଲିଜ୍ ଏସି ବନ୍ଦ କରିଦେ। ଡ୍ରାଏ ଫ୍ରୁଟ୍ସ ବତୁରେଇଛୁ? ଆଁ, ହଉ। ମେଞ୍ଚାଟେ ବତୁରେଇନୁ ଟି? ସେ ଅଖରୋଟ ବତୁରେଇନୁ ଟି ଆଜି? ମୁଁ ଖାଇବିନି ସାର୍। ମୋ ବାପାଙ୍କୁ କହିଦେ କଦଳୀ ଆଣିଦେବେ ନା, ସକାଳୁ ଖାଇପାରିବିନି। ନାଇଁ, ମୁଁ ଏଇନା ଫୋନ୍ କରି କହିଦେଉଛି ହେଲା। ହଉ ଚାଲନ୍ତୁ, ଆପଣମାନେ ଶୋଇପଡ଼ନ୍ତୁ, ମୁଁ ତ ଶୋଇପଡ଼ୁଛି। ଆମମାନେ କାଲି ଦେଖା ହେବା। ମୁହଁ ପୁରା ଶୁଷ୍କ ହେଇଗଲାଣି, ମୋ ମୁହଁରେ ଆଉ ତେଜ ନାହିଁ ଲୋ ମା। କେମିତି ଡେଲିଭରି ସରିଲେ ମୁଁ ନିଜକୁ ଆଗେ ମୁଁ ତିଆରିବି, ଆଗେ ପୁଣି ମୁଁ ନିଜକୁ ଗୋଟେ ମଡେଲ କରିବି। ମୁଁ ଗୋଟେ ପାଗଳ ହେଇଗଲିଣି ପୁରା, ପାଗଳାଣୀ, ପୁରା ପାଗଳାଣୀ ଭଳିଆ ଲାଗୁଛି ମୋତେ। ଆମେ ହସୁଛୁ, ମାମା ଏଇଟା ହଉଛି ବୋଲି। କେବଳ ତୋରି ପାଇଁ ମୁଁ ଏତିକି କଷ୍ଟ ପାଉଛି। ଆଉ ତୁ ସବୁବେଳେ କହିଲୁ ଭଉଣୀ ଭଉଣୀ, ଏ ଭଉଣୀ ମୁଁ ଦେବି ତତେ ଦି କହୁଣି।
ଭାଇ ହବ।
ଭାଇ କାଞ୍ଜି କରିବି ପୁଅ ନେଇକି, ମତେ ଦି ଭାଗ କରିବା, ବାପାକୁ ଭାଗେ, ମତେ ଭାଗେ, ତତେ। ତୁ କାହାକୁ ରଖିବୁ ଭିନ୍ନରେ? ଆଉ ବାପାକୁ?
ରଖିବି।
ଏଇଠି ମୋ ସ୍ୱାମୀ ଯୁଆଡ଼େ ମୁଁ ସିଆଡ଼େ। ସବୁ କରିବୁ ଜୀବନରେ, ଆମ ସ୍ୱାମୀ ସ୍ତ୍ରୀକି ବି ଅଲଗା କରିବାକୁ ଚେଷ୍ଟା କରିବୁନୁ।
ନା।
ବାପାକୁ ମୁଁ ତୁ ରଖିବୁ, ତୁ ରଖିବୁ ବାପାକୁ ମତେ, ଯଦି ସେ ରଖିବ ସେ ରଖିବ। ବାପା ଇଆଡ଼େ ବୋଉ ସିଆଡ଼େ, ଅଲଗା ଆମ ସ୍ୱାମୀ ସ୍ତ୍ରୀଙ୍କୁ କେବେ କରିବୁନୁ। ମୋ ସ୍ୱାମୀ ମୋ ବିନା ରହିପାରିବେନି। ହଉ ଚାଲନ୍ତୁ, ଆପଣମାନେ ଶୋଇପଡ଼ନ୍ତୁ, ଆମେମାନେ ଶୋଇପଡ଼ୁଛୁ। ଆଉ କାଲି ଆମେମାନେ ଆଉ ଗୋଟେ ବ୍ଲଗ୍ ଦେଖା। ରହୁଛି, ଧନ୍ୟବାଦ।